ସମୟ 1903 ମସିହା, ସ୍ଥାନ ଓଡ଼ିଶା। ମନ୍ଦିରର ନାମ କୋଣାର୍କ ସୂର୍ଯ୍ୟ ମନ୍ଦିର। 1903 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାରକୁ ବାଲି ଆଉ ପଥର ଦ୍ୱାରା ସବୁଦିନ ଲାଗି ବନ୍ଦ କରିଦିଆଗଲା। ଦୀର୍ଘ 120 ବର୍ଷ ପରେ ବି ଭାରତ ସରକାର ଏହି ଦ୍ୱାରକୁ ଖୋଲିଲେ ନାହିଁ। ଯେତେବେଳେ ଆପଣ କୋଣାର୍କ ମନ୍ଦିର ଯିବେ, ଆପଣ ଦେଖିବାକୁ ପାଇବେ ଏହାର ମୁଖ୍ୟ ଦ୍ୱାର ବନ୍ଦ ଅଛି। ଏହି ମନ୍ଦିରର ସୁନ୍ଦରତା ଆଉ ଏହାର ଚମତ୍କାରିତା ଏହାର ଗର୍ଭଗୃହ ଭିତରେ ବନ୍ଦ ହୋଇଅଛି। ଏହି ମନ୍ଦିରରେ ବହୁତ କିଛି ରହସ୍ୟ ଲୁଚି ରହିଛି, ଯେମିତିକି ଏ ମନ୍ଦିର ସମ୍ପୂର୍ଣ୍ଣ ନୁହେଁ, ଏ ମନ୍ଦିର ଅଭିଶପ୍ତ, ଏ ମନ୍ଦିର ହଜାର ହଜାର ବର୍ଷ ପୂର୍ବେ ବାଲିରେ ପୋତି ହୋଇ ରହିଥିଲା। ଏହି ମନ୍ଦିର ଉପରେ ଗୋଟିଏ ବହୁତ ବଡ଼ ଚୁମ୍ବକ ଲାଗିଥିଲା। ଏହି ମନ୍ଦିରରେ ସନ୍ଧ୍ୟା ସମୟରେ ନର୍ତ୍ତକୀମାନଙ୍କର ନାଚିବାର ଧ୍ୱନି ଶୁଣାଯାଇଥାଏ। ଏମିତି ବହୁତ ସାରା ରହସ୍ୟ ଅଛି କୋଣାର୍କ ମନ୍ଦିର ମଧ୍ୟରେ, ଯାହାକୁ ଯଦି ଆପଣ ଶୁଣିବେ ତାହେଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଭାରତ ସରକାର ଏହି ମନ୍ଦିରର ଦ୍ୱାରକୁ ଖୋଲିବା ନିଷ୍ପତ୍ତି କାହିଁ ବାରମ୍ବାର ବଦଳାଇ ଦେଉଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରହସ୍ୟ ଅନଲକ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଆଜି ଆମେ କଥା ହେବା କୋଣାର୍କ ମନ୍ଦିରର ସେଇ ରହସ୍ୟ ବିଷୟରେ, ଯାହାକୁ ଭାରତ ସରକାର ବି ଗୋପନୀୟ ରଖିଛନ୍ତି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିରର ଭବ୍ୟତା ଲାଗି ଦେଶରେ ଥିବା ସବୁଠାରୁ 10ଟି ବଡ଼ ମନ୍ଦିରମାନଙ୍କ ମଧ୍ୟରୁ ଇଏ ଗୋଟିଏ ଅଟେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରୁ ପାଖାପାଖି 23 ମିଲ ଦୂରରେ ଚନ୍ଦ୍ରଭାଗା ନଦୀ କୂଳେ ଅବସ୍ଥିତ। ଏହି ମନ୍ଦିରର ନିର୍ମାଣ ଏମିତି କରାଯାଇଛି ଯେ ଯେମିତି ଗୋଟିଏ ରଥରେ 12ଟି ବଡ଼ ବଡ଼ ଚକ୍ର ଲଗାଯାଇଛି, ଆଉ ଏହି ରଥକୁ 7ଟି ବିଶାଳ ଶକ୍ତିଶାଳୀ ଘୋଡ଼ା ଟାଣୁଛନ୍ତି। ଆଉ ଏହି ରଥ ଉପରେ ସ୍ୱୟଂ ସୂର୍ଯ୍ୟଦେବ ବିରାଜମାନ ଅଛନ୍ତି। ଆପଣ ଏହି ମନ୍ଦିର ଶିଖରରୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଦେଖିପାରିବେ। ଯେତେବେଳେ ସୂର୍ଯ୍ୟୋଦୟ ହୁଏ ଆଉ ସୂର୍ଯ୍ୟଙ୍କର କିରଣ ମନ୍ଦିର ଉପରେ ପଡ଼ିଥାଏ, ଏହି ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଆଉ ମନମୋହକ ଅଟେ। ମନ୍ଦିରର ଚତୁଃପାର୍ଶ୍ୱରେ 12ଟି ବିଶାଳ ଚକ୍ର ଲଗାଯାଇଛି। ମନ୍ଦିରରେ ଥିବା 12ଟି ଚକ୍ର ବର୍ଷର 12 ମାସକୁ ଦର୍ଶାଇଥାଏ, ଆଉ ପ୍ରତ୍ୟେକ ଚକ୍ର ଗୋଟିଏ ଦିନର 8ଟି ପ୍ରହରକୁ ଦର୍ଶାଇଥାଏ। କୋଣାର୍କ ମନ୍ଦିର ବିଷୟରେ ଏ କଥା ବି ଶୁଣାଯାଏ କି ଶ୍ରୀକୃଷ୍ଣଙ୍କର ପୁତ୍ର ଶ୍ୟାମ ଅଭିଶାପ ପାଇ ତାଙ୍କୁ କୁଷ୍ଠରୋଗ ହୋଇଯାଇଥିଲା, ଆଉ ଋଷି କଟକ ତାଙ୍କୁ ଏହି ରୋଗରୁ ମୁକ୍ତ ହେବା ପାଇଁ ସୂର୍ଯ୍ୟ ଭଗବାନଙ୍କର ପୂଜା କରିବାର ରାସ୍ତା ଦେଖାଇଥିଲେ। ଶ୍ୟାମ ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ତପସ୍ୟା କରି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥିଲା। ସୂର୍ଯ୍ୟଦେବ ଯିଏ ସବୁ ରୋଗଙ୍କର ନାଶକ ଥିଲେ, ସିଏ ଶ୍ୟାମଙ୍କୁ ବି ରୋଗରୁ ମୁକ୍ତ କରିଦେଇଥିଲେ। ତାପରେ ଶ୍ୟାମ ସୂର୍ଯ୍ୟଦେବଙ୍କର ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲା। ଦିନେ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶ୍ୟାମଙ୍କୁ ସୂର୍ଯ୍ୟଦେବଙ୍କର ଗୋଟିଏ ମୂର୍ତ୍ତି ମିଳିଲା, ଯାହାକୁ ଦେବଶିଳ୍ପୀ ବିଶ୍ୱକର୍ମା ଦ୍ୱାରା ନିର୍ମାଣ କରାଯାଇଥିଲା। ଶ୍ୟାମ ଏହି ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ କୂଳରେ ଥିବା ବଣରେ ସ୍ଥାପିତ କଲା, ଆଉ ସେଇଦିନଠାରୁ ଏହି ସ୍ଥାନକୁ ପବିତ୍ର ମାନାଗଲା। କୋଣାର୍କ ମନ୍ଦିର ବିଷୟରେ ଏହା ବି ଶୁଣିବାକୁ ମିଳିଥାଏ କି ଏଠାରେ ଆଜି ବି ନର୍ତ୍ତକୀମାନଙ୍କର ଆତ୍ମା ଘୁରି ବୁଲୁଛି। ମନ୍ଦିରର ଆଖପାଖ ଲୋକଙ୍କର କହିବା କଥା କି ଏହି ମନ୍ଦିରରେ ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ନର୍ତ୍ତକୀମାନଙ୍କର ଘୁଙ୍ଗୁରର ସ୍ୱର ଶୁଣିବାକୁ ମିଳିଥାଏ, ଯେଉଁମାନେ ରାଜାଙ୍କ ରାଜ୍ୟସଭାରେ ନୃତ୍ୟ କରୁଥିଲେ। ଏହି ମନ୍ଦିରକୁ ଏପରି ଭାବରେ ନିର୍ମାଣ କରାଯାଇଥିଲା ଯେପରି ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥର ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ଗୋଟିଏ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳ ସମୟରେ ଅଳ୍ପ କିଛି ସମୟ ଲାଗି ଦେଖିବାକୁ ମିଳୁଥିଲା। ଇତିହାସକାରଙ୍କ ଅନୁସାରେ ବଙ୍ଗାଳର ସୁଲତାନ ସୁଲେମାନ ଖାନ କରାନୀ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ଓଡ଼ିଶାର ଅନେକ ମନ୍ଦିର ସହିତ କୋଣାର୍କ ମନ୍ଦିରକୁ ବି କ୍ଷତି ପହଞ୍ଚାଇଥିଲେ। ସୁଲାଇମାନ ଖାନ କରାନୀ, ଯିଏକି କଳା ପାହାଡ଼ ନାମରେ ପ୍ରସିଦ୍ଧ ଥିଲେ। କଳା ପାହାଡ଼ ଏମିତି ଶକ୍ତିଶାଳୀ ଥିଲେ କି ମନ୍ଦିରରେ ଲାଗିଥିବା 52 ମେଟ୍ରିକ୍ ଟନ୍ ଚୁମ୍ବକକୁ ଏକା ଭାଙ୍ଗି ଦେଇଥିଲେ। ଆଉ ସେଇ ଚୁମ୍ବକ ଖଣ୍ଡିତ ହେବା ଫଳରେ ମୁଖ୍ୟ ମନ୍ଦିରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଲା, କାହିଁକି ନା ସେ ଚୁମ୍ବକୀୟ ପଥର ମନ୍ଦିରର କେନ୍ଦ୍ରଶିଳାର କାର୍ଯ୍ୟ କରୁଥିଲା, ଯେଉଁଥିଲାଗି ମୁଖ୍ୟ ମନ୍ଦିରର ସମସ୍ତ ପଥର ସନ୍ତୁଳିତ ଥିଲା। କିଛି ବର୍ଷ ବିତିଲା ପରେ ସେହି ଚୁମ୍ବକକୁ ମନ୍ଦିରର ଶିଖରରେ ରଖାଯାଇଥିଲା, କିନ୍ତୁ ଏହା ଖଣ୍ଡିତ ଥିବାରୁ ସମୁଦ୍ରରେ ଯାଉଥିବା ଜାହାଜମାନଙ୍କୁ ବହୁତ କ୍ଷତି କରାଇଥିଲା।
ପର୍ତ୍ତୁଗାଲୀଙ୍କ ଜାହାଜମାନଙ୍କୁ ଅସୁବିଧା ସୃଷ୍ଟି କରୁଥିବାରୁ ସେମାନେ ଏହି ଚୁମ୍ବକଟିକୁ କାଢ଼ି ନେଇଯାଇଥିଲେ, ଯେଉଁ ଚୁମ୍ବକ ବଳରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଶୂନ୍ୟରେ ଭାସ୍ୟମାନ ହେଉଥିଲା। 1568 ମସିହାରେ କିଛି ଆକ୍ରମଣକାରୀ କୋଣାର୍କ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ମୂର୍ତ୍ତି ଚୋରି ହୋଇଯିବା ଭୟରେ ପଣ୍ଡାମାନେ ମୂର୍ତ୍ତିକୁ ମନ୍ଦିରରୁ ବାହାର କରି ବାଲିରେ ବହୁତ ବର୍ଷ ପର୍ଯ୍ୟନ୍ତ ଲୁଚାଇ ଦେଇଥିଲେ। ତାପରେ ଏହି ମୂର୍ତ୍ତିକୁ ପୁରୀ ଜଗନ୍ନାଥ ମନ୍ଦିରକୁ ପଠାଇ ଦିଆଯାଇଥିଲା। ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣ ଭିତରେ ଥିବା ଇନ୍ଦ୍ରଦେବଙ୍କ ମନ୍ଦିରରେ ଏହି ମୂର୍ତ୍ତିକୁ ରଖାଯାଇଥିଲା। ବହୁତ ଲୋକ ଏକଥା ବି କୁହନ୍ତି କି ଏଠାରେ ପୂଜା ପାଉଥିବା ମୂର୍ତ୍ତି ଲୁଚିକି ରହିଛି। ଆଉ ଏ କଥା ବି ଶୁଣିବାକୁ ମିଳେ କି ସୂର୍ଯ୍ୟଦେବଙ୍କର ଏହି ମୂର୍ତ୍ତି ନ୍ୟୁ ଦିଲ୍ଲୀରେ ନ୍ୟାସନାଲ୍ ମ୍ୟୁଜିୟମରେ ସୁରକ୍ଷିତ ରଖାଯାଇଛି। ଆଉ କୋଣାର୍କ ମନ୍ଦିରର ମୂର୍ତ୍ତି ହଜିଯିବା ପରେ ସୂର୍ଯ୍ୟଦେବଙ୍କର ବନ୍ଦନା ବନ୍ଦ ହୋଇଯାଇଥିଲା। ତାପରେ ଲୋକମାନଙ୍କର ଯିବା ଆସିବା ବି ବନ୍ଦ ହୋଇଯାଇଥିଲା। କୋଣାର୍କ ସୂର୍ଯ୍ୟବନ୍ଦନା ଭଳିଆ ବାଣିଜ୍ୟରେ ବି ବହୁତ କୀର୍ତ୍ତିବାନ ଥିଲା। କିନ୍ତୁ ଏସବୁ ବନ୍ଦ ହୋଇଯିବା ପରେ ଏହା ଏକ ବିରାନ ଜାଗାରେ ପରିଣତ ହୋଇଯାଇଥିଲା ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ବାଲି ଆଉ ଜଙ୍ଗଲରେ ଲୁଚିକି ଥିଲା। ବହୁତ ଦିନ ପରେ ଏହି ମନ୍ଦିରକୁ ଖୋଜା ଯାଇଥିଲା ଆଉ ସେତେବେଳକୁ ମନ୍ଦିରର ବହୁତ ଭାଗ କ୍ଷତିଗ୍ରସ୍ତ ହୋଇଥିଲା। ଏ କଥା ବି ଶୁଣାଯାଏ କି ପ୍ରାକୃତିକ ବାଧା ଆଉ ଆକ୍ରମଣକାରୀଙ୍କ ଆକ୍ରମଣରେ ମନ୍ଦିର ବହୁତ କ୍ଷତିଗ୍ରସ୍ତ ହୋଇଥିଲା। 1901 ମସିହାରେ ସେତେବେଳର ଗଭର୍ଣ୍ଣର ଜନ୍ ହୁଡବର୍ଡ ଏହି ମନ୍ଦିର ଚତୁଃପାର୍ଶ୍ୱରେ ବଡ଼ ବଡ଼ ପିଲର ଉଠାଇଥିଲେ ଏବଂ ତା ଭିତରେ ବାଲି ପୂରେଇ ମନ୍ଦିରକୁ ଭରି ଦେଇଥିଲେ। ଏଥିଲାଗି କି ମନ୍ଦିର ସୁରକ୍ଷିତ ରହିବ ଆଉ କିଛି ପ୍ରାକୃତିକ ବାଧାରେ ମନ୍ଦିରକୁ କିଛି କ୍ଷତି ହେବ ନାହିଁ। ଏହି କାମ କରିବା ଲାଗି 3 ବର୍ଷ ସମୟ ଲାଗିଥିଲା ଆଉ 1903ରେ ଏହି ମନ୍ଦିରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ବାଲିରେ ପୋତି ଦିଆଯାଇଥିଲା। ଆପଣମାନେ ଇଣ୍ଟରନେଟ୍ ଆଉ ଆର୍ଟିକାଲରେ ପଢ଼ିଥିବେ, ବହୁତ ଥର ଏହି ମନ୍ଦିରର ଦ୍ୱାରକୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇ ପୁଣି ବନ୍ଦ କରିଦିଆଯାଇଛି। ପ୍ରକୃତରେ ଏହି ମନ୍ଦିରର ଦ୍ୱାରକୁ ପ୍ରାକୃତିକ ବାଧାରୁ ସୁରକ୍ଷିତ ରଖିବା ଲାଗି ବନ୍ଦ କରିଦିଆଯାଇଛି ନା ଏଥିରେ ଆଉ କିଛି ରହସ୍ୟ ଲୁଚି ରହିଛି? ଏସବୁ ରହସ୍ୟ ସେତେବେଳେ ହିଁ ଖୋଲିବ ଯେତେବେଳେ ଏ ଦ୍ୱାର ଖୋଲାଯିବ। ଆପଣମାନଙ୍କର ଏହି ମନ୍ଦିର ବିଷୟରେ କ'ଣ ମତ ରହିଛି, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ରହସ୍ୟ ଅନଲକ୍ ଚ୍ୟାନେଲର ପୁଣି ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।